Hello everyone, welcome to the video. ପ୍ରଦ୍ୟୁମ୍ନ ବଳ ପ୍ରତିଭା ପ୍ରତିଯୋଗିତା, ପ୍ରଥମରୁ +3 ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତା, ଚିତ୍ରାଙ୍କନ ଏବଂ ପ୍ରବନ୍ଧ, ସମସ୍ତେ ଅଂଶଗ୍ରହଣ କରିପାରିବେ ପ୍ରତିଯୋଗିତାରେ। ପ୍ରଥମ ପୁରସ୍କାର ରହିଛି 10,000 ଟଙ୍କା, ଦ୍ୱିତୀୟ ପୁରସ୍କାର 5,000 ଟଙ୍କା ଏବଂ ତୃତୀୟ ପୁରସ୍କାର 3,000 ଟଙ୍କା। ତ ସାନ୍ତ୍ୱନାମୂଳକ ପୁରସ୍କାର 2,000 ଟଙ୍କା ସମସ୍ତଙ୍କୁ ମିଳିବ କି ନାହିଁ, ଆପଣଙ୍କ ଗୋଟିଏ କ୍ୱେଶ୍ଚନ୍ ଥିବ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବିଶେଷ ତଥ୍ୟ ପାଇପାରିବେ। ଆପ୍ଲାଏ ଠାରୁ ଆରମ୍ଭ କରି କେମିତି ପ୍ରତିଯୋଗିତାରେ ଭାଗ ନେବେ ଏବଂ ପୁରସ୍କୃତ ହୋଇପାରିବେ, ସବିଶେଷ ଜାଣିପାରିବେ। 2,000 ଟଙ୍କା ସମସ୍ତଙ୍କୁ ମିଳିବ କି ନାହିଁ, ସେ ବିଷୟରେ ସମସ୍ତ ତଥ୍ୟ ପାଇପାରିବେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖିପାରୁଥିବେ ଆପଣମାନେ, ବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟ ସ୍ତରୀୟ ପ୍ରଦ୍ୟୁମ୍ନ ବଳ ପ୍ରତିଭା ପ୍ରତିଯୋଗିତା, ଅକ୍ଟୋବର 15 ହେଉଛି ଶେଷ ତାରିଖ। ତ କାଲି ହେଉଛି ଶେଷ ତାରିଖ, ଆଜି ହେଉଛି ଅକ୍ଟୋବର 14, ତ ଶେଷ ତାରିଖ ହେଉଛି ଅକ୍ଟୋବର 15। ତ ଗୋଟିଏ ଦିନ ରହିଲା ଆପଣମାନଙ୍କ ପାଇଁ। କେମିତି ପ୍ରତିଯୋଗିତାରେ ଭାଗ ନେବେ ଏବଂ ପୁରସ୍କୃତ ହୋଇପାରିବେ, ସବିଶେଷ ଡିସ୍କସନ୍ କରିବା। ତ ଦେଖନ୍ତୁ, ଚିତ୍ରାଙ୍କନ ଦେଇଛି ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ଚିତ୍ରାଙ୍କନ ରହିଛି ମୁଁ ଦେଖିଥିବା ଗାଁଟି। ତ ଆପଣଙ୍କର ଟପିକ୍ ରହିଲା ମୁଁ ଦେଖିବା ଗାଁଟି। ଆପଣ ଚିତ୍ରାଙ୍କନ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ରହିଛି। ତ ଦେଖନ୍ତୁ, କନିଷ୍ଠ ବର୍ଗ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀଙ୍କ ପାଇଁ ପ୍ରବନ୍ଧ ରହିଛି, ଏସେ ଲେଖିବେ ଗଛ ଲଗାଇବି କାହା ପାଇଁ। ଟପିକଟା ହେଲା ଆପଣଙ୍କର ପ୍ରବନ୍ଧର ଗଛ ଲଗାଇବି କାହା ପାଇଁ। ତ ଆପଣମାନେ ଓଡ଼ିଆରେ କିମ୍ବା ଇଂରାଜୀରେ ଉଭୟ ମିଡ଼ିୟମରେ ଆପଣମାନେ ଲେଖିପାରିବେ ଏସେ। ପ୍ରବନ୍ଧ ରହିଛି ବରିଷ୍ଠ ବର୍ଗ +3 ସ୍ନାତକୋତ୍ତର ପିଲାମାନଙ୍କ ପାଇଁ ପ୍ଲାଷ୍ଟିକ ମୁକ୍ତ ଜୀବନ ଓ ମୋ ଦାୟିତ୍ୱ। ତ ଆପଣମାନେ ଏସେ ଲେଖିପାରିବେ। ଏସେର ଟପିକ୍ ଏଇଟା ରହିଲା। ତ ପ୍ରାଇଜ୍ ଦେଖିବା କ'ଣ କ'ଣ ଅଛି। ତ ଦେଖନ୍ତୁ, ଏ ଚିତ୍ରାଙ୍କନରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ। ପ୍ରଥମ ପୁରସ୍କାର ରହିଛି ଆପଣଙ୍କର 10,000 ଟଙ୍କା ଏବଂ ମାନପତ୍ର ସହ ସାର୍ଟିଫିକେଟ୍ ବି ଗୋଟିଏ ମିଳିବ ଆପଣଙ୍କୁ। ଦ୍ୱିତୀୟ ପୁରସ୍କାର ରହିଛି 5,000 ଟଙ୍କା ଏବଂ ତୃତୀୟ ପୁରସ୍କାର ରହିଛି 3,000 ଟଙ୍କା। ତ ଚିତ୍ରାଙ୍କନରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ ଏବଂ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ଏବଂ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ମଧ୍ୟ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ ଏବଂ +3 ପିଲାମାନେ ମଧ୍ୟ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ। ତ ଆପଣଙ୍କର ଗୋଟେ ବଡ଼ କ୍ୱେଶ୍ଚନ୍ ଥିବ, ସାନ୍ତ୍ୱନାମୂଳକ ପୁରସ୍କାର ମିଳିବ କି ନାହିଁ ସମସ୍ତଙ୍କୁ? ତ ଆନ୍ସର୍ ଏହାର ହେଉଛି ମିଳିବ ନାହିଁ। ସାନ୍ତ୍ୱନାମୂଳକ ପୁରସ୍କାର ସମସ୍ତଙ୍କୁ ମିଳେ ନାହିଁ। ଦେଖନ୍ତୁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେଉଁ ଷ୍ଟୁଡେଣ୍ଟ ହେଇଥିବେ, ତାଙ୍କୁ ମିଳିବ 10,000, 5,000 ଏବଂ 3,000 ଟଙ୍କା। ତାପରେ ଯେଉଁ ଛାତ୍ରଛାତ୍ରୀଙ୍କର ଏସେ ହେଉ କିମ୍ବା ତାଙ୍କର ପ୍ରବନ୍ଧ ହେଉ କିମ୍ବା ଚିତ୍ରାଙ୍କନ ହେଉ, ଯଦି ଏକ୍ଜାମିନର ଯେଉଁମାନେ ଦେଖିବେ, ଏକ୍ଜାମିନର ଥିବେ, ସେମାନେ ଦେଖିବେ, ଯେଉଁ ଛାତ୍ରଛାତ୍ରୀଙ୍କର ଭଲ ଲେଖା ହେଇଥିବ, ସେମାନଙ୍କ ମଧ୍ୟରୁ ସାନ୍ତ୍ୱନାମୂଳକ ପୁରସ୍କାର ଭାବରେ 2-3 ଲୋକଙ୍କୁ ଦିଆଯାଏ। ସାନ୍ତ୍ୱନାମୂଳକ ପୁରସ୍କାର କେବଳ 2-3 ଜଣଙ୍କୁ ମିଳିବ, ସମସ୍ତଙ୍କୁ ମିଳିବ ନାହିଁ 2,000 ଟଙ୍କା। ଯେଉଁମାନଙ୍କର ଆପଣମାନେ ପ୍ରତିଯୋଗିତାରେ ଭାଗ ନେଇଥିବେ, 3 ନମ୍ବରରେ 2 ଜଣ ରହନ୍ତି, ସେମାନଙ୍କ ଭିତରୁ ଯାହାର ଭଲ ଥିବ ସେଟାକୁ ଥାର୍ଡ଼ କରି ଦିଆଯିବ ଏବଂ ଯେଉଁ ଷ୍ଟୁଡେଣ୍ଟ ଟିକେ ଟିକେ କମ୍ ଭଲସେ ଲେଖିଥିବେ, ତାଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ହିସାବରେ 2,000 ଟଙ୍କା ଦିଆଯିବ। ତ ଗତ ବର୍ଷ ବି ସେମିତି ହେଇଥିଲା, ସମସ୍ତଙ୍କୁ ମିଳିନଥିଲା, 2-3 ଜଣଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ମିଳେ। ଏବଂ କେତେ ଜଣ ଆପ୍ଲାଏ କରନ୍ତୁ, ମୁଁ ପ୍ରତିଯୋଗିତାରେ ଭାଗ ନିଅନ୍ତି, ମୁଁ କହିଦେଉଛି। ଦେଖନ୍ତୁ, ପ୍ରବନ୍ଧରେ 2,000 ଲୋକ ମ୍ୟାକ୍ସିମମ୍ ଭାଗ ନିଅନ୍ତି, 2,000 ଲୋକରୁ ଅଧିକ ହେଇପାରନ୍ତି। ଗତ ବର୍ଷ 1,800 ସମଥିଙ୍ଗ ଲୋକ ପାର୍ଟିସିପେଟ୍ କରିଥିଲେ, 1,800 ସମଥିଙ୍ଗ ଲୋକ ପାର୍ଟିସିପେଟ୍ କରିଥିଲେ। ଆପଣଙ୍କ ୟୁଟ୍ୟୁବରେ ଭିଡ଼ିଓ ଅଛି, ଦେଖିପାରିବେ କେମିତି କେମିତି ମାର୍କିଂ ହୁଏ ଏବଂ କେମିତି ପ୍ରତିଯୋଗିତାରେ ଅଂଶଗ୍ରହଣ କରାଯାଏ ଏବଂ ରେଜଲ୍ଟ କେମିତି ଘୋଷଣା କରାଯାଏ। ତ ନିୟମାବଳୀ ଦେଖିବା। ପ୍ରବନ୍ଧଟି A4 size ଦୁଇଟି ପୃଷ୍ଠା ବା 600 ଶବ୍ଦରେ ଲେଖାଯିବା ଆବଶ୍ୟକ। A4 size ମାନେ ହେଉଛି ଯେଉଁ ଜେରକ୍ସ ପେପର, ଆପଣମାନେ ଜେରକ୍ସ ପେପର ଦେଖିଥିବେ, ଜେରକ୍ସ ପେପର A4 size ଗୋଟିଏ ପେଜ୍, ଏଇଟା ପେଜ୍ 1, ତାର ପଛପଟ ପେଜ୍ 2, ଏ ଦୁଇ ପେଜ୍ ଲେଖିବେ, ନହେଲେ 600 ଶବ୍ଦ ମଧ୍ୟରେ, 600 ୱାର୍ଡ଼ ମଧ୍ୟରେ ପ୍ରବନ୍ଧ ଲେଖିବେ ଏସେଟା। ତାପରେ 2 ନମ୍ବର ଦେଖନ୍ତୁ, ଚିତ୍ରାଙ୍କନ ପ୍ରତିଯୋଗୀମାନେ A4 ସାଇଜ୍ର ଡ୍ରଇଂ ସିଟ୍ରେ ଚିତ୍ର ଆଙ୍କିବେ। ଆପଣଙ୍କ ଡ୍ରଇଂ ପେପର ଯେଉଁଟା ଅଛି, ସେଥିରେ ଚିତ୍ର ଆଙ୍କିବେ। ଆଉ କ'ଣ, ଚିତ୍ର ଗୁଡ଼ିକ ୱାଟର କଲର୍, ପେଷ୍ଟେଲ୍ କିମ୍ବା କ୍ରେୟନ୍ ହୋଇଥିବା ଆବଶ୍ୟକ। ଚିତ୍ର ଗୁଡ଼ିକରେ ଆପଣ କଲର୍ କରିବେ, ୱାଟର କଲର୍ ହଉ କି କଲରିଂ କରିକି ଆପଣମାନେ ଚିତ୍ର କାଟିବେ। ଲେଖା ଓ ଚିତ୍ର ଗୁଡ଼ିକ ଡାକ କିମ୍ବା ଇମେଲ୍ ଜରିଆରେ ପଠାଇବେ। ତ ଆପଣ ଡାକକୁ ଯାଇକି ପଇସା ଦେଇକି ପଠାଇବାକୁ ପଡ଼ିବ। ତ ଆପଣମାନେ ଡାକକୁ ଯାଇକି ପଠାଇବେ, ସେଇଟା ଭଲ ହେବ, କାରଣ ଡାକକୁ ଯିବା ତ ଏବେ ଗୋଟିଏ ଦିନରେ ଯାଇପାରିବ ନାହିଁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ। ତ ଆପଣମାନେ ଇମେଲ୍ ମାଧ୍ୟମରେ ପଠାଇବା ଭଲ ହେବ। ଡାକରେ ପଠାଇଲେ ଅଧିକ ଭଲ ହୁଅନ୍ତା, କାରଣ ଡାକରେ ଯଦି ପଠାଇବେ ତାହେଲେ ଆପଣଙ୍କର ତାଙ୍କ ପାଖରୁ ଅରିଜିନାଲ୍ ପେପର୍ ଯିବ, ତ ସେମାନେ ଠିକ୍ସେ ଇଭାଲୁଏଟ୍ କରିପାରିବେ, ଆପଣଙ୍କୁ ପ୍ରିଫରେନ୍ସ ଭଲସେ ଦେବେ। କିନ୍ତୁ ଯେହେତୁ ଗୋଟିଏ ଦିନ ଟାଇମ୍ ଅଛି, ତ ଆପଣମାନେ ଡାକ ମାଧ୍ୟମରେ ପଠାଇ ପାରିବେ ନାହିଁ, ତ ଆପଣମାନେ ଇମେଲ୍ ମାଧ୍ୟମରେ ପଠାଇବେ। ତ ଇମେଲ୍ ମାଧ୍ୟମରେ କେମିତି ପଠାଇବେ ଦେଖନ୍ତୁ, ଆପଣଙ୍କର ଇମେଲ୍ ଦିଆହେଇଛି। ଇମେଲ୍ ଏଇଟା ହେଉଛି, ଦେଖନ୍ତୁ, ଇମେଲ୍ ହେଉଛି, ଆପଣ ମୋବାଇଲରେ ଯିବେ, ଇମେଲ୍ ଏଇଟା ଟାଇପ୍ କରିବେ pratibha2024@pragatibadi.com। ଏଇ ଇମେଲ୍ରେ ଆପଣ PDF କରିବେ। କେମିତି କରିବେ ମୁଁ କହିଦେଉଛି। ଦେଖନ୍ତୁ, ଏଠାରେ ଲେଖା ହେଇଛି, ଦେଖନ୍ତୁ, ପ୍ରତିଯୋଗୀମାନଙ୍କ ଫଟୋ, ସବିଶେଷ ଠିକଣା ଏବଂ ଶ୍ରେଣୀ ପ୍ରମାଣପତ୍ର, ସ୍କୁଲ କଲେଜର ପରିଚୟ ପତ୍ର ସହ ମୋବାଇଲ ନମ୍ବର ଏବଂ ଇମେଲ୍ ID ପ୍ରଥମ ପୃଷ୍ଠାରେ ଉଲ୍ଲେଖ କରିବା ବାଧ୍ୟତାମୂଳକ। ତ ଆପଣମାନେ ଗୋଟିଏ ପେଜ୍ରେ, ପ୍ରଥମ ପେଜ୍ରେ ଆପଣଙ୍କ ଏଠାରେ ଫଟୋ ଦେବେ। ଦେନ୍ ଆପଣଙ୍କ ଆଡ୍ରେସ୍ କ'ଣ ଲେଖିବେ? ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ଅଛି ସେମ୍ ଲେଖିବେ। ଏଠି ଆପଣଙ୍କ village, post office, block, district ସବୁ ଲେଖିଥିବେ ଏବଂ ତା ସହିତ ଆପଣଙ୍କର ଆଇଡେଣ୍ଟି କାର୍ଡ଼ର ଫଟୋ, ଆପଣଙ୍କ ଆଇଡେଣ୍ଟି କାର୍ଡ଼ର ଫଟୋ, ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ଏବଂ ତା ସହିତ ଆପଣଙ୍କ ମୋବାଇଲ ନମ୍ବର ଏବଂ ଇମେଲ୍ ID ପ୍ରଥମ ପେଜ୍ରେ ଲେଖିବେ, ଲେଖିଥିବେ। ଏବଂ ପ୍ରଥମ ପେଜ୍ର ଆପଣଙ୍କର ଏସେ, ପ୍ରବନ୍ଧ ହେଉ କି ଆପଣଙ୍କର ଡ୍ରଇଂ ହେଉ, ଆପଣ ପ୍ରଥମ ପେଜ୍ରେ ଏମିତି ଲେଖିବେ। ଦେନ୍ ସେକେଣ୍ଡ ପେଜ୍ରେ ଆପଣଙ୍କର ଏସେ ଥିବ, ସେକେଣ୍ଡ ଓ ଥାର୍ଡ଼ ପେଜ୍ରେ ଆପଣଙ୍କ ଏସେ ଥିବ। ଗୋଟିଏ PDF କରିବେ। PDF କରିକି ଆପଣମାନେ ଏଇ ଇମେଲ୍ ଆଇଡ଼ିକୁ ସେଣ୍ଡ କରିବେ। ତ ପହଞ୍ଚିବାର ଶେଷ ତାରିଖ ହେଉଛି 15 ଅକ୍ଟୋବର 2024। ତ ଗତକାଲି ସୁଦ୍ଧା ଆପଣମାନେ ପଠାନ୍ତୁ। ଗତକାଲି ଆପଣଙ୍କ ଗୋଟିଏ ଦିନ ଅଛି, ଆପଣମାନେ ପଠାଇ ପାରିବେ। ଡାକ ଠିକଣା ଆପଣ ଦେଖିପାରିବେ। ଆପଣ ଇମେଲ୍ ମାଧ୍ୟମରେ ଯଦି ପଠାଇବେ, ଏଠାକୁ ପଠାଇ ପାରିବେ। ଡାକ ମାଧ୍ୟମରେ ତ ଆଉ ଯିବ ନାହିଁ, ଗୋଟିଏ ଦିନରେ ଯିବା କଷ୍ଟକର। ତ ଆପଣ ଡାକ ବି ଦେଖ, ଠିକଣା ବି ଦେଖନ୍ତୁ, ପ୍ରଗତିବାଦୀ, 178B, Mancheswar Industrial Estate, Bhubaneswar 751010, district Khordha। ତ ଆପଣମାନେ ଯେଉଁଠାରେ ପଠାଇବେ, ଆପଣଙ୍କ ପିନ୍କୋଡ଼୍ ନିହାତି ଦେଇଥିବେ। ଆପଣଙ୍କ ପିନ୍କୋଡ଼୍ ଯେଉଁ 6 ଡିଜିଟ୍ର ଥିବ, ଫାଷ୍ଟ ପେଜ୍ରେ ନିହାତି ଭାବରେ ଆପଣଙ୍କ ପିନ୍କୋଡ଼୍ ରହିବା ଦରକାର। ତ ଆପଣମାନଙ୍କୁ ଆଉ ଯଦି କିଛି ଇନଫର୍ମେସନ୍ ଦରକାର, ଦେନ୍ ଆପଣମାନେ ଏଇ ନମ୍ବରରେ କଲ୍ କରିପାରିବେ। ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ପଠାଇ ପାରିବେ। ଇଂରାଜୀ କିମ୍ବା ଓଡ଼ିଆ ଭାଷାରେ ଆପଣଙ୍କର ରଚନା ହେଉ, ଏସେ ହେଉ କି ପ୍ରବନ୍ଧ ହେଉ, ଆପଣ ପଠାଇ ପାରିବେ। ତ ପ୍ରଗତିବାଦୀ ଦେଖନ୍ତୁ, ଏଇଟା ଆସିଛି। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିଥିବେ। ଯଦି ଆପଣଙ୍କର ଆଉ କିଛି ଡାଉଟ୍ ଥିବା, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। Thanks for watching this video.